ଦର୍ଶକ, ଭାରତୀୟ ଜନତା ପାର୍ଟିକୁ ଯେ ଚିହ୍ନି ନାହିଁ, ସେ ତା ବାପା ମା ଜେଜେବାପା କାହାରିକୁ ଚିହ୍ନି ନାହିଁ। ଦର୍ଶକ, 3 ବର୍ଷ ଧରିକି ଧର୍ମେନ୍ଦ୍ର ବାବୁ ଚୁପଚାପ କାହିଁକି ବସିଥିଲେ? କ'ଣ ଏବେ ଯେଉଁ କଥା କହୁଛନ୍ତି, ଏ 3 ବର୍ଷ ଭିତରେ ସରକାରରେ କ'ଣ ସେମିତି କିଛି ଘଟଣା ଘଟି ନାହିଁ କି? ସେଭଳି କିଛି ରାଜନୈତିକ ହଟଚମଟ ଧର୍ମେନ୍ଦ୍ର ବାବୁ ପରିଲକ୍ଷିତ କରିନାହାନ୍ତି କି? ଦର୍ଶକ ବନ୍ଧୁ, ସବୁ ପ୍ରସଙ୍ଗରେ ଚୁପଚାପ ବସୁଥିବା ଧର୍ମେନ୍ଦ୍ର ବାବୁ ଏବେ ହଠାତ୍ କାହିଁକି ଉତ୍କ୍ଷିପ୍ତ ହୋଇପଡ଼ୁଛନ୍ତି? କାହିଁକି ଆଗୁଆ ନିର୍ବାଚନର ସଂକେତ ଦେଉଛନ୍ତି? କାହିଁକି ବିଜୁ ଜନତା ଦଳକୁ ଛନକା କରିବା ପାଇଁ ଚେଷ୍ଟା କରୁଛନ୍ତି? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ବି ଏବେ ଗୋଟେ ଦୋଛକିରେ ଅଛନ୍ତି। ଧର୍ମେନ୍ଦ୍ର ବାବୁ ବି ଏବେ କର ବା ମର ପରିସ୍ଥିତିରେ ଅଛନ୍ତି। ଧର୍ମେନ୍ଦ୍ର ବାବୁ ଏ କଥାକୁ ଦେଖୁଛନ୍ତି ଯେ ସାରା ଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବଡ଼ ପରାଜୟ ହେଉଛି, କେବଳ ନିଜର ରାଜ୍ୟ, ନରେନ୍ଦ୍ର ମୋଦିଙ୍କ ରାଜ୍ୟ, ଅମିତ ଶାହଙ୍କ ରାଜ୍ୟ ଗୁଜୁରାଟକୁ ଛାଡ଼ିଲେ ଆଉ ସବୁଠି ଭାରତୀୟ ଜନତା ପାର୍ଟିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି। ଏ ଧାରା ଯଦି ଆଗକୁ ଚାଲି ରହେ ଏବଂ 2024ରେ ହିଁ ଯଦି ବିଧାନସଭା ନିର୍ବାଚନ ଏବଂ ସଂସଦୀୟ କ୍ଷେତ୍ର ଯଦି ନିର୍ବାଚନ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ବି ଯେଉଁ ଢେଙ୍କାନାଳରୁ ଛିଡ଼ା ହେବା ପାଇଁ, ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ସେ ବି ବିପୁଳ ଭୋଟରେ ପରାଜୟ ହେବେ। ଏକଥାକୁ ଧର୍ମେନ୍ଦ୍ର ବାବୁ ବି ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀ ଏ କଥାକୁ ଆକଳନ ମଧ୍ୟ କରିଛନ୍ତି। ତେଣୁକରି ଓଡ଼ିଶାରେ ପଦ୍ମଫୁଲ ଫୁଟିବାକୁ ହେଲେ ଏଭଳି କିଛି ହଟଚମଟ କରିବାକୁ ପଡ଼ିବ, ଏଭଳି କିଛି ରାଜନୈତିକ ହଲଚଲ କରିବାକୁ ପଡ଼ିବ, ଯାହାଫଳରେ କି ବିଜୁ ଜନତା ଦଳରେ ଥିବା ନେତା ନେତ୍ରୀମାନେ ଦୋହଲି ଯିବେ, ବିଚଳିତ ହେଇଯିବେ। ଏକଥା ଭାବିବେ ଯେ ନବୀନ ବାବୁ ବର୍ତ୍ତମାନ କୁଆଡ଼େ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁଙ୍କୁ ନେଇକି ଯେତେ ସବୁ କୁତ୍ସାରଟନା କରାଯାଉଛି, କଟାକ୍ଷ କରାଯାଉଛି, ଏସବୁ କୁଆଡ଼େ ସତ ହେଇଥାଇପାରେ। ସବୁ ତ ଭାରତୀୟ ଜନତା ପାର୍ଟି ଏଭଳି ଏକ ରାସ୍ତାରେ ଯାଉଛି, ଯାହାକୁ କି ତାକୁ ଲାଗୁଛି ଯେ ଏଭଳି ରାସ୍ତାରେ ଗଲେ, ଏଭଳି ହଟଚମଟ କଲେ, ଏଭଳି ଧମକେଇଲେ, ଏଭଳି ଅବିଶ୍ୱାସର ବାତାବରଣ ଛିଡ଼ା କରିଦେଲେ ବିଜୁ ଜନତା ଦଳରେ ଥିବା ବିଦ୍ରୋହୀମାନେ ସାମ୍ନାକୁ ଚାଲି ଆସିବେ, ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ସାଥ ଦେବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଯେଉଁ 3 ବର୍ଷ ଧରିକି ଚୁପଚାପ ବସିଲେ ଏବଂ ତାର ପରିଣାମ ସେ ଏକଥାକୁ ଦେଖିଲେ ଯେ ସେ ଯେତେ ସମୟ ଧରିକି ଚୁପଚାପ ବସୁଛନ୍ତି, ତାଙ୍କ ବିରୁଦ୍ଧରେ ଦଳୀୟ ଭାଇମାନେ ବିଷୋଦ୍ଗାର କରୁଛନ୍ତି। ଏକଥା ତ କୁଆଡ଼େ ଚର୍ଚ୍ଚା କରାଯାଉଛି ଯେ ଧର୍ମେନ୍ଦ୍ର ବାବୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସାଥିରେ କୁଆଡ଼େ ଡିଲ୍ କରିକି ବସିଥିଲେ, ଖାସ୍ ସେଇଥିପାଇଁ ଚୁପଚାପ ବସିଥିଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ। ଯେହେତୁ ସେ କୌଣସି ସ୍ଥାନରୁ ଜିତିକି ଆସିପାରୁନାହାନ୍ତି, ତେଣୁ ତାଙ୍କୁ ଜିତିବାକୁ ହେଲେ ବିଜୁ ଜନତା ଦଳର ସହାୟତା ନେବାକୁ ହିଁ ପଡ଼ିବ। ଏକଥାକୁ ଧର୍ମେନ୍ଦ୍ର ବାବୁ ବେଶ ଭଲ ଭାବେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ବୋଧହୁଏ 2019 ସାଧାରଣ ନିର୍ବାଚନରୁ ଆରମ୍ଭ କରିକି ଏଯାବତ୍ ବିଜୁ ଜନତା ଦଳ ବିପକ୍ଷରେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଧର୍ମେନ୍ଦ୍ର ବାବୁଙ୍କର କୌଣସି କଡ଼ା ଟିପ୍ପଣୀ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ, ବର୍ତ୍ତମାନ ସେ ଯେଉଁଭଳି ଭାବେ କହୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ନେଇଛନ୍ତି ସୁନୀଲ ବଂଶଲ ମହୋଦୟ କୁଆଡ଼େ ରୋକଠୋକ ଶୁଣେଇ ଦେଇଛନ୍ତି ଯେ 22 ବର୍ଷ ଧରିକି କାହିଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରୁନାହିଁ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜଲବା ଦେଖାଉଥିବା ବେଳେ ଓଡ଼ିଶାରେ କାହିଁକି ସଫଳ ହୋଇପାରୁନି। ଏକଥାକୁ ନେଇକି ସୁନୀଲ ବଂଶଲ ମହୋଦୟ କୁଆଡ଼େ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ନେତ୍ରୀମାନଙ୍କୁ ଚରମ ବାଣୀ ଶୁଣେଇଛନ୍ତି ଯେ ଯାହା କରିବାର ଅଛି ତତ୍କ୍ଷଣାତ୍ କରାଯାଉ, ଲଢ଼େଇ ଯଦି ହେବ ବରାବର ଲଢ଼େଇ ହେବ, ବହୁତ ଭଲ ଭାବେ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ସଫଳତା ପାଇବ। ଆଉ ଯଦି ଏ କଥାକୁ ଧର୍ମେନ୍ଦ୍ର ବାବୁ ନ ମାନୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ହାତରୁ ବି ଓଡ଼ିଶା ବିଜେପି ଖସିଯିବ। ଖାସ୍ ସେଇଥିପାଇଁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ଭାଙ୍ଗି ଯୋଡ଼ି ସରକାର କରୁଛନ୍ତି, ଠିକ୍ ବୋଧହୁଏ ସେଇ ସ୍ୱପ୍ନ ଦେଖୁଛନ୍ତି ଧର୍ମେନ୍ଦ୍ର ବାବୁ।
କିନ୍ତୁ ଆମେ ବାରମ୍ବାର କହିବାକୁ ଚାହୁଁ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ନବୀନ ବାବୁଙ୍କ ଛବି ରହିଛି, ନବୀନ ବାବୁଙ୍କ ନେତୃତ୍ୱ ରହିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଧର୍ମେନ୍ଦ୍ର ବାବୁଙ୍କ ଭଳିଆ କେତେ ନେତା ଆସିଲେ ବି ସାମାନ୍ୟତମ କ୍ଷତ ବିକ୍ଷତ କରିପାରିବେ ନାହିଁ। ଏକଥାକୁ ଯେମିତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭୁଲି ନ ଯିବା ଉଚିତ। ବିଚାର ଆପଣମାନଙ୍କର।